ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ନୂତନ ଭାବରେ ପ୍ରସ୍ତୁତି ଏସ୍ସିସି ତାଲିକାରୁ ପଞ୍ଜୀକୃତ ନାମ ବାଦ୍ ପଡ଼ିଥିବାରୁ ବସ୍ତା ବ୍ଲକରେ ଉତ୍ତେଜନା। ଚେୟାରମ୍ୟାନଙ୍କ ପ୍ରତିଶ୍ରୁତି ପରେ ଫେରିଲେ ଲୋକେ। ସୂଚନା ଅନୁସାରେ, ଗତ ଅକ୍ଟୋବର ମାସରେ ଆବାସ ଯୋଜନାରେ ପଞ୍ଜୀକୃତ ପାଇଁ ଜନସାଧାରଣଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରାଯାଇଥିଲା। ପ୍ରଶାସନ ପକ୍ଷରୁ ସେଗୁଡ଼ିକର ତଦନ୍ତ କରାଯାଇ ଜାନୁଆରୀ ମାସରେ ତାଲିକା ପ୍ରକାଶ ପାଇଥିଲା। ହେଲେ ପୁରୁଣା ଆବାସ ଯୋଜନାରେ ଥିବା ଲୋକମାନଙ୍କର ନାମ ନୂଆ ତାଲିକାରେ ନଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ଶତାଧିକ ଲୋକେ ବ୍ଲକରେ ପହଞ୍ଚି ପ୍ରଥମେ ବିଡିଓ ଓ ପରେ ଚେୟାରମ୍ୟାନଙ୍କୁ ଘେରି ସେମାନଙ୍କର ଅଭିଯୋଗ ଜଣାଇଥିଲେ। ସମସ୍ତ ଅଭିଯୋଗ ବ୍ଲକରେ ଥିବା କମ୍ପ୍ଲେନ୍ ବକ୍ସରେ ଲିଖିତ ଅଭିଯୋଗ କରିବାକୁ ବିଡିଓଙ୍କ ନିବେଦନ ପରେ ଚେୟାରମ୍ୟାନ୍ ଅଭିଯୋଗକାରୀମାନଙ୍କୁ ବୁଝାସୁଝା ପରେ ନିରୀହ ଗ୍ରାମବାସୀମାନେ ଫେରିଥିଲେ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମୋର ଘର ଦ୍ୱାର ନାହିଁ ବାପ, ମୁଁ ଖଟି ରୁଟି ଖାଉଛି। ପଲା ଘର ଆମ ଘରକୁ ଯାଇଥିଲେ, ଆମର ବୁଢ଼ା ବୁଢ଼ୀ ଫଟୋ ଉଠେଇକି ଘିନି ଆସିଲେ, ନାମ ଘିନିକି ଲେଖି ଆଣିଲେ। ଦେଖିଲାକୁ ମୋର କିଛି ନାହିଁ। ଯେମାନଙ୍କର ଘର ଦ୍ୱାର ବିଲ୍ଡିଂ ଭଲ ମନ୍ଦ ଅଛି, ତାଙ୍କ ମାନଙ୍କର ନାଁର ଘର ଅଛି, ଆମର ଘର ଦ୍ୱାର କିଛି ନାହିଁ। ତାହେଲେ ଆମେ ରାସ୍ତା ସେଇପାଇଁ।
ଆମର ବା ଆମ ପଞ୍ଚାୟତର ଜିଓ ଟ୍ୟାଗ୍ ହେଇଥିଲା ଇନ୍ଦିରା ଆବାସ ପାଇଁ ବା ଏଇ ପ୍ରଧାନମନ୍ତ୍ରୀ ଆବାସ ପାଇଁ, କିନ୍ତୁ ବର୍ତ୍ତମାନ ଜିଓ ଟ୍ୟାଗ୍ ହେଲା ପରେ କାହାରି ନାମ ନାହିଁ। ଯେଉଁମାନେ ଗରିବ ଶ୍ରେଣୀ ଲୋକ ତାଙ୍କର ନାମ ନାହିଁ, ଯେଉଁମାନେ ପକ୍କା ଘର ବା ତାଙ୍କ ବାପା ପାଇଥିଲେ, ତାଙ୍କ ପୁଅ, ତାଙ୍କ ନାତିଙ୍କ ନାମ ରହିଛି। ତେଣୁ ଏଇସବୁ ଅଭିଯୋଗ କାହିଁକି ହେଲା? ବିଡ଼ିଓ କହୁଛନ୍ତି ଯେ ଆମେ ଜାଣିନୁ କେମିତି ହେଲା, ତେଣୁ ଆଉ ଥରେ ପକାନ୍ତୁ। ଏରକମ କେତେ ଥର ଆମେ ପକେଇବୁ? ତେଣୁ ପକେଇ ପକେଇ ଲୋକ ନୟାନ୍ତ ହେଇଗଲେ, ଯାହାକି ଗରିବ ଶ୍ରେଣୀ ଲୋକମାନେ ଆଜି ହତହତ ହେଉଛନ୍ତି।
ଯେଉଁ ଏସ୍ସିସି ତାଲିକାରେ ଯେଉଁ ନାଁଟା ରହିବା କଥା, ଯେଉଁ ଆମର ଇନ୍ଦିରା ଆବାସ ଯୋଜନାରେ ସେ ଘର ଗୁଡ଼ାକ ଯେଉଁ ସର୍ଭେ କରିଥିଲେ ସେମାନେ, ସର୍ଭେ ଅନୁସାରେ ଆମ ତାଲିକାରେ ନାଁ ନାହିଁ। ତେଣୁ ଯେଉଁମାନଙ୍କର ରହିବା ଉଚିତ ନୁହେଁ, କିନ୍ତୁ ସେଇମାନଙ୍କର ରହିଛି, ଯେଉଁଟାକି 2000 2500 ସ୍କୋୟାର ଦୁଇ ତାଲା ତିନି ତାଲା ବିଲ୍ଡିଂ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, କିନ୍ତୁ ସେଇମାନେ ପାଇବାର ହକ୍, କିନ୍ତୁ ପ୍ରକୃତରେ ଦିନ ମଜୁରିଆ ଯେଉଁମାନେ ସେମାନଙ୍କର ନାହିଁ, ଯେଉଁମାନେ ଚାଳ ଛପର ଘର। ତେଣୁ ଏଇଟା କେଉଁ ନିୟମରେ ଅଛି? ଗଭର୍ଣ୍ଣମେଣ୍ଟ ମାନେ କରୁଛନ୍ତି ନା ମୋ ସରକାର ମୋର ସବୁ, ମାନେ ଦେଖିଲା ବେଳକୁ ସରକାର କିଏ ଏଠି?
ଏ ବିଷୟରେ ଆଜି କ'ଣ ବିଡ଼ିଓଙ୍କ ସହିତ କ'ଣ କଥା ହେଲେ?
ବିଡ଼ିଓ କହୁଛନ୍ତି ଯେ କମ୍ପ୍ଲେନ୍ ବକ୍ସରେ ପକାନ୍ତୁ, ତାହେଲେ ଆମର ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ଦେଖିବୁ। ଏପ୍ରିଲ ମାସକୁ ଆମେ ତାକୁ ମାନେ ଇନକ୍ୱାରି କରିବୁ, ଇନକ୍ୱାରି କରିସାରିଲା ପରେ ତାପରେ ଯାହା ହେବ। ଏମିତି କ'ଣ କରାଯିବ ଏଟା? ତେଣୁ ଆମେ ସେଇଟା ଗଭର୍ଣ୍ଣମେଣ୍ଟକୁ ସେଇଟା ଜଣେଇବୁ, ଆଉ ଗଭର୍ଣ୍ଣମେଣ୍ଟ ତାର କ'ଣ ହଁ, ଆମେ
ମିଡ଼ିଆକୁ ଜଣେଇଲି ଯାହା।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,